ପି ନାମର ଝିଅଙ୍କ ବିଷୟରେ ତିନୋଟି ଗୁପ୍ତ କଥା। ଏଠାରେ ଆମେ ପି ନାମ ଥିବା ଝିଅମାନଙ୍କ ବିଷୟରେ କହିବୁ, ଯେଉଁମାନେ ଜୀବନସାଥୀଙ୍କୁ ବହୁତ ପ୍ରେମ କରନ୍ତି ଏବଂ ସବୁବେଳେ କେୟାର କରନ୍ତି। ଜ୍ୟୋତିଷ ଶାସ୍ତ୍ରରେ ନାମର ପ୍ରଥମ ଅକ୍ଷର ସହିତ ଜଡ଼ିତ ଅନେକ ଗୁରୁତ୍ୱପୂର୍ଣ୍ଣ ସଂକେତ ଅଛି, ଯାହା ଝିଅଙ୍କ ସ୍ୱଭାବ ଏବଂ ଜୀବନର ଗୁରୁତ୍ୱପୂର୍ଣ୍ଣ ଦିଗଗୁଡ଼ିକୁ ଉଜ୍ଜଳ କରିଥାଏ। ଝିଅଙ୍କ ନାମରୁ ଆପଣ ତାଙ୍କର ସ୍ୱଭାବ ଏବଂ ଚରିତ୍ର ବିଷୟରେ ଜାଣିପାରିବେ। ତେବେ ଆଜି ଆମେ ଆପଣଙ୍କୁ ଏହି ବିଷୟରେ କହିବୁ। କୁହାଯାଏ ଯେ ଯଦି ଜଣେ ଝିଅଙ୍କ ନାମ ନିଜ ଜାତକ ଅନୁଯାୟୀ ନାମିତ ହୁଏ, ତେବେ ଏହା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଉଦାହରଣ ସ୍ୱରୂପ, ପ୍ରତ୍ୟେକ ମନୁଷ୍ୟର ନାମର ପ୍ରଥମ ଅକ୍ଷର ଜ୍ୟୋତିଷ ଶାସ୍ତ୍ରରେ ନାମିତ ଜାତକ ନାମ ସହିତ ନାମର ପ୍ରଥମ ଅକ୍ଷର ସଂଯୋଗ ଥାଏ। ଯଦି ଆମେ ନାମର ପ୍ରଥମ ଅକ୍ଷରକୁ ଜାଣିବା, ତେବେ ଏହା ଆମକୁ ବୁଝିବାରେ ସାହାଯ୍ୟ କରିବ ଯେ ଜଣେ ମହିଳା ଆମ ପାଇଁ କିଭଳି ଜୀବନସାଥୀ ହେବେ ଏବଂ ତାଙ୍କର ବୈବାହିକ ଜୀବନ କିପରି ହେବ। ପି ଅକ୍ଷରରୁ ଆରମ୍ଭ ହେଉଥିବା ଝିଅମାନେ। ଯେଉଁ ଝିଅମାନଙ୍କର ନାମ ପିରୁ ଆରମ୍ଭ ହୁଏ, ସେମାନେ ସମ୍ପୂର୍ଣ୍ଣ ଭାବରେ ନିଜ ସ୍ୱାମୀଙ୍କ ପ୍ରତି ସମର୍ପିତ ହୋଇଥାନ୍ତି। ସେମାନେ ନିଜ ପ୍ରେମରେ ଏତେ ବୁଡ଼ିଯାଆନ୍ତି ଯେ ନିଜ ଖୁସି ପାଇଁ ଯେକୌଣସି ସୀମାକୁ ଯାଇପାରନ୍ତି। ସେ ବିଶ୍ୱାସ କରନ୍ତି ଯେ ତାଙ୍କ ସ୍ୱାମୀଙ୍କ ଖୁସି ହେଉଛି ଦୁନିଆର ସବୁଠାରୁ ବଡ଼ ଖୁସି। ବିବାହ ପରେ ସେମାନେ ନିଜ ଜୀବନସାଥୀଙ୍କ ପାଇଁ ଯଥାସମ୍ଭବ ପ୍ରୟାସ କରନ୍ତି, ଯାହାଦ୍ୱାରା ସେମାନଙ୍କ ଜୀବନ ଖୁସିରେ ପରିପୂର୍ଣ୍ଣ ରହିଥାଏ। ଏଠାରେ ଆମେ ପି ନାମ ଥିବା ଝିଅମାନଙ୍କ ବିଷୟରେ କଥା ହେବୁ, ଯେଉଁମାନେ ଜୀବନସାଥୀଙ୍କୁ ବହୁତ ପ୍ରେମ କରନ୍ତି ଏବଂ ସବୁବେଳେ କେୟାର କରନ୍ତି। ଆମ ଜୀବନରେ ଅନେକ ଲୋକ ଦେଖା ହୁଅନ୍ତି। କିଛି ନିଜ ଫାଇଦା ପାଇଁ ଆସନ୍ତି ଏବଂ କିଛି ବନ୍ଧୁତା ପାଇଁ। ସେଥିମଧ୍ୟରୁ କିଛି ରହିଯାଆନ୍ତି ଏବଂ କିଛି ନିଜ କାମ ସାରି ଚାଲି ମଧ୍ୟ ଯାଆନ୍ତି। ପି ନାମର ମହିଳାମାନେ। ଯେଉଁ ମହିଳାମାନଙ୍କର ନାମ ପି ଅକ୍ଷରରୁ ଆରମ୍ଭ ହୋଇଥାଏ, ସେମାନେ ଅତ୍ୟନ୍ତ ଭାଗ୍ୟଶାଳୀ ଓ ପବିତ୍ର ହୋଇଥାନ୍ତି, କିନ୍ତୁ ପ୍ରେମରେ ଧୋକା ଦେବାରେ ମାହିର ହୋଇଥାନ୍ତି। ଏହି ନାମର ଝିଅମାନଙ୍କର ସ୍ୱଭାବ ବହୁତ ରାଗି ସ୍ୱଭାବର ହୋଇଥାଏ। ଏମାନଙ୍କର ସ୍ୱଭାବ ଅଧିକ କଥା କହୁଥିବା କିମ୍ବା ବିଚଳିତ ହୋଇଥାନ୍ତି। ଏହି ନାମର ଝିଅମାନେ କମ୍ କହିଥାନ୍ତି। ଏମାନେ ନିଜ ଦୁନିଆରେ ହିଁ ହଜି ଯାଇଥାନ୍ତି। ଏମାନଙ୍କୁ ଯେତେବେଳେ ରାଗ ଆସିଥାଏ, ତେବେ କ୍ଷତି ଏମାନଙ୍କର ହିଁ ହୋଇଥାଏ। ଏହି ମହିଳାମାନେ ନିଜ ପରିବାର ବିରୁଦ୍ଧରେ କେବେ ବି ଯାଇନଥାନ୍ତି। ସବୁବେଳେ ଏମାନେ ନିଜ ବାପା ମା, ସ୍ୱାମୀଙ୍କର ଯତ୍ନ ନିଅନ୍ତି। ଏହି ମହିଳାମାନେ କେବେ ବି କାହା ମନକୁ କଷ୍ଟ ଦେଇନଥାନ୍ତି। ତେବେ ଆଜି ଆମେ ପି ଅକ୍ଷର ଥିବା ମହିଳାଙ୍କ ବ୍ୟକ୍ତିତ୍ୱ, କୃତିତ୍ୱ, ପି ଅକ୍ଷର ମହିଳାଙ୍କ ବିଷୟରେ କହିବୁ। ସ୍ୱଭାବ: ସେମାନେ ବହୁତ ଚଞ୍ଚଳ, ସର୍ବଦା ଚଞ୍ଚଳତାରେ ଥାଆନ୍ତି ଏବଂ ସେମାନଙ୍କର ମନ ମଧ୍ୟ ଅଶାନ୍ତ ରହିଥାଏ, କିନ୍ତୁ ବାହାରେ ସେ ନିଜକୁ ସର୍ବଦା ଶାନ୍ତ ଦେଖାଇଥାନ୍ତି। ନିଜ ଆନ୍ତରିକତା ବିଷୟରେ କାହା ସହ କଥା ହେବା ପସନ୍ଦ କରନ୍ତି ନାହିଁ। ଏମାନେ ନିଜ ଗୁଣରେ ଅନ୍ୟମାନଙ୍କୁ ନିଜ ପ୍ରତି ଆକର୍ଷିତ କରିଥାନ୍ତି। ଅନ୍ୟମାନଙ୍କ ଠାରୁ କାମ କିପରି ଆଦାୟ କରିବା ଠିକ୍ ଭାବରେ ଏମାନଙ୍କୁ ଜଣାଥାଏ। ଏମାନେ ଯେଉଁ ବି କ୍ଷେତ୍ରକୁ ଯାଇଥାନ୍ତି, ସଫଳତା ହାସଲ କରନ୍ତି। ପ୍ରେମକୁ ନେଇ ଟିକେ ସ୍ୱାର୍ଥପର ହୋଇଥାନ୍ତି। ପ୍ରେମକୁ ସର୍ବଦା ନିଜ ପାଖରେ ରଖିବାକୁ ଇଚ୍ଛା କରିଥାନ୍ତି। ଏମାନେ ଚାହିଁଥାନ୍ତି କି ଏମାନଙ୍କ ପ୍ରେମିକାକୁ କେହି ନ ଦେଖୁ। ତାଙ୍କ ମନର ସ୍ଥିତି ଯେପରି ଥାଉ, କିନ୍ତୁ ସେ ସର୍ବଦା ସମସ୍ତଙ୍କୁ ଖୁସିରେ ଦେଖିବା ପାଇଁ ପସନ୍ଦ କରନ୍ତି। ପି ନାମର ମହିଳା ମଧ୍ୟ ବହୁତ ଜିଦଖୋର ସ୍ୱଭାବର ହୋଇଥାନ୍ତି। ଗୋଟିଏ କଥାକୁ ଗଣ୍ଠି କରି ବସି ରୁହନ୍ତି। ସେ ଚାହାନ୍ତି କି ତାଙ୍କ ସ୍ୱାମୀ ତାଙ୍କୁ ଛାଡ଼ି କୁଆଡ଼େ ନ ଯାଆନ୍ତୁ, ସବୁବେଳେ କେବଳ ତାଙ୍କ ସାଥିରେ ରହିଥାନ୍ତୁ। କିନ୍ତୁ ଏହା ସମ୍ଭବ ନୁହେଁ, କାହିଁକି ନା ଚଳିବା ପାଇଁ ବି କାମ କରିବାକୁ ପଡ଼ିଥାଏ। ଏହି କଥା ସେମାନେ କେବେ ବି ବୁଝିବାକୁ ଚେଷ୍ଟା କରନ୍ତି ନାହିଁ ଓ ରାଗିକି ସ୍ୱାମୀଙ୍କ ସହ ଝଗଡ଼ା କରନ୍ତି, ଯାହାଫଳରେ ତାଙ୍କର ନିଜ ସ୍ୱାମୀଙ୍କ ସହ ସବୁବେଳେ ଝଗଡ଼ା ଲାଗି ରୁହେ ଓ ସେ ଦୁଃଖୀରେ ରୁହନ୍ତି। ସେମାନଙ୍କ ବିଚାରରେ ସର୍ବଦା ପବିତ୍ରତା ଥାଏ। ଏହାଛଡ଼ା ସେମାନେ ସର୍ବଦା ନିଜର ଭବିଷ୍ୟତ ପାଇଁ ମଧ୍ୟ ଚିନ୍ତାରେ ରହିଥାନ୍ତି ଏବଂ ଏକ ଶାନ୍ତିପୂର୍ଣ୍ଣ ଜୀବନ ବିତେଇବାକୁ ଚାହିଁଥାନ୍ତି। କ୍ୟାରିୟର ନାମରେ ସେ ଟିକିଏ ପଛୁଆ। ସେମାନଙ୍କ ପାଖକୁ ଅନେକ ବିକଳ୍ପ ଆସିଥାଏ, କିନ୍ତୁ ସେମାନେ ସର୍ବଦା ଭୁଲ ବିକଳ୍ପକୁ ନେଇ ଆଗକୁ ବଢ଼ି ଚାଲିଥାନ୍ତି ଏବଂ ପରେ ପଶ୍ଚାତାପ ମଧ୍ୟ କରିଥାନ୍ତି। ଏମାନେ ବହୁତ ପରିଶ୍ରମ ଏବଂ ଲଗ୍ନରେ କାମ କରିଥାନ୍ତି, କିନ୍ତୁ ସଫଳତା ତଥାପି ମିଳିନଥାଏ। ଏମାନଙ୍କୁ ନିଜ କାର୍ଯ୍ୟକ୍ଷେତ୍ରରେ ସର୍ବଦା ନିରାଶ ମିଳିଥାଏ, କିନ୍ତୁ ଏମାନେ ଏହା ପାଇଁ ଭାଙ୍ଗନ୍ତି ନାହିଁ। ଏମାନଙ୍କୁ ସଫଳ ହେବା ପାଇଁ ସମୟ ନିଶ୍ଚିନ୍ତ ଲାଗିଥାଏ, କିନ୍ତୁ ଏମାନେ ସଫଳ ନିଶ୍ଚିନ୍ତ ହୋଇଥାନ୍ତି। ପ୍ରେମ ଏହି ଅକ୍ଷରର ନାମ ଥିବା ବ୍ୟକ୍ତି ସର୍ବଦା ସୁନ୍ଦର ଏବଂ ଆକର୍ଷିତ ହୋଇଥାନ୍ତି। ଏମାନେ ପ୍ରେମ ତ କରନ୍ତି, କିନ୍ତୁ ସେହି ପ୍ରେମକୁ ନିଭାଇବା ପାଇଁ ତାଙ୍କୁ ଅନେକ ଅସୁବିଧା ଏବଂ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। କିନ୍ତୁ ଏହି ମହିଳାମାନେ ଯାହାକୁ ବି ପ୍ରେମ କରନ୍ତି, ଏକଦମ ସତ୍ୟ ପ୍ରେମ ଏବଂ ବଞ୍ଚିଥିବା ପର୍ଯ୍ୟନ୍ତ ତାଙ୍କୁ ହିଁ ପ୍ରେମ କରିଥାନ୍ତି। ଜାତକର ଗୁଣ: ଏମାନେ ବହୁତ ଦୟାଳୁ ଏବଂ ପରୋପକାରୀ ହୋଇଥାନ୍ତି। ଏମାନେ ଧାର୍ମିକ ଏବଂ ତାଙ୍କ ହୃଦୟ ବହୁତ କୋମଳ ହୋଇଥାଏ। ଏମାନେ କାହାକୁ ବି ଦୁଃଖୀ ଦେଖିପାରନ୍ତି ନାହିଁ। ଏମାନେ ସର୍ବଦା ଶାନ୍ତ ଏବଂ ପ୍ରକୃତି ଭରା ଜୀବନ ଚାହିଁଥାନ୍ତି। ଏମାନେ ନିଜେ ଯେବେ ବି କଷ୍ଟ ଅସୁବିଧାରେ ରହିଲେ ବି ଅନ୍ୟକୁ ସାହାଯ୍ୟ କରିଥାନ୍ତି। ଏମାନେ କାହା ବିଷୟରେ ଖରାପ କୁହନ୍ତି ନାହିଁ ଏବଂ ଏମାନଙ୍କ ପାଖରେ ବହୁତ ଧୈର୍ଯ୍ୟ ଶକ୍ତି ଥାଏ। ଏହାଛଡ଼ା ଏହି ବ୍ୟକ୍ତି ନିଜ ହୃଦୟରେ ଅନେକ ରହସ୍ୟ ରଖିଥାନ୍ତି। ଏମାନଙ୍କ ଜୀବନରେ ଯେତେ ବି କଷ୍ଟ, ଅସୁବିଧା, ଦୁଃଖ ଆସୁ, କିନ୍ତୁ ଏମାନେ ସର୍ବଦା ହସୁଥାନ୍ତି। ଏମାନେ ଅନ୍ୟର ଦୁଃଖକୁ ବହୁତ ଭଲ ଭାବେ ବୁଝିପାରନ୍ତି ଏବଂ ନିଜ ପରିବାରକୁ ବହୁତ ଭଲ ମଧ୍ୟ ପାଆନ୍ତି। ଏମାନେ ନିଜ ପରିବାରର ଖୁସି ପାଇଁ ନିଜ ଖୁସି ମଧ୍ୟ ତ୍ୟାଗ କରିପାରନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ।